ମୁଁ ଗୋଟେ କଥା ବୁଝିପାରୁନି ପବ୍ଲିକ, ଏଇଭଳିଆ ଯେଉଁ ପେନ୍ଦ ମୁହଁକୁ ଶଳା କେମିତି କେଜାଣି ଦେଖିତେ ଆସୁଛନ୍ତି? ଯିଏ ଶଳା ଦେଖିତେ ଆସୁଥିବ, ମୁଁ ତ ଭାବୁଛି ସେ ଲାଇଫ୍ରେ ଏଭଳିଆ ପେନ୍ଦ ମୁହଁ ସିଏ ବୋଧେ ଦେଖିନାହିଁ, ସେଥିପାଇଁ ସେ ଦେଖିତେ ଆସୁଥିବ। କିନ୍ତୁ ଆଉ କିଛି ଆସୁଛନ୍ତି ଏଭଳିଆ ପେନ୍ଦ ମୁହଁକୁ ଦେଖିବା ପାଇଁ ନୁହେଁ, କିଛି ଭଲ କଳାକାରକୁ।
You are right, bro.
କାନ କାମୁଡ଼ି ଦେଇଛି, ଲିପ୍ କିସ୍ କରିଦେଇଛି, ଆଉ କଣ କରିବି? ଗୋଟେ ସାଇଡ ଦୋହଲେଇ ଦେଲା।
ଗୋଟେ ଧନ୍ଦା ଚଲେଇଛୁ, 3-4 ଦିନ ହେଇଗଲାଣି, ରାଣୀ ପଣ୍ଡା ତାର ତା ଜାଗାରେ ସେ ଚୁପଚାପ ବସିଯାଇଛି, ଆଉ ତୁ ବେଧେଇ ଘୋଡ଼ା ଗେଇ ତା ନାଁର କ'ଣ କହୁଛୁ? କାନ କାମୁଡ଼ିଲା, ପେଳ କାମୁଡ଼ିଲା, ବାଣ୍ଡ କାମୁଡ଼ିଲା, ଗୋଟେ ନାଟକ କରୁଛୁ ନୁହେଁ?
नहीं, तुम्हारी गांड में चनूने चनूने काट रहे हैं।
ଯଦି ତୋର ଏତେ ଗଲୁ ହଉଛି, ଅଚଞ୍ଚା କିଳା ପଶେଇ ଦଉନୁ ତୋ ବିଆର।
ଜମାନା ସରିଗଲାଣି, ତୋ ଟାଇମ ସରିଗଲାଣି, ତୋ ଏଜ୍ ଚାଲିଗଲାଣି, ଏବେ ଗୋଟେ କାମ କର।
କ'ଣ କହିଲୁ ଯେ ତାର ଏଜ୍ ହେଇଗଲାଣି, ଆଉ ତୋର କ'ଣ ଧୀରେ ଧୀରେ ତୋ ଧନ କ'ଣ ଚମକୁଛି?
କଣ କହିବି, ମତେ ତ ହସ ଲାଗୁ।
ଯେ ଟିକେ ଟିକେ ପାଣି ଛିଞ୍ଚି ଦଉଛୁ, ଚମକୁଛି, ତୋର ବି ଧନ ଶୁକୁଟି ହେଲାଣି। ତୁ ଆଉ କହନା, ସେ ଯୋଉ ତ ଆଉ ୟା ମୁହଁ, ଛି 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 ଛି।
ଶଳାରେ।
ଏଥିପାଇଁ ହସ ଲାଗୁଛି, ତୋ ଭଳିଆ ବିଆ ମୁହଁକୁ କିଏ ଆସୁଛି ଦେଖିବା ପାଇଁ, ସେ ଏତେ ବଡ଼ ହିଷ୍ଟ୍ରିଆ ହେଇଥିବ କହିଲେ ନ ସରେ। ବ୍ଲାଉଜ ଟେକିକି ଦେଖା କି ତଳେ ଚଢ଼ି କୁଲିକି ଦେଖା, ତଥାପି ତତେ କେହି ଗେହିବେ ନାହିଁ। କାହିଁକି ନା ତୋ ମୁହଁ ତ ଛାଡ଼ ଯା, ଆଉ ତଳ କଥା କହିବି କ'ଣ? କ'ଣ ହେଲା, ବ୍ଲାଉଜ ଟେକେଇ ଦେଖାଉଛୁ? କ'ଣ ଭାବୁଛୁ, ଯାତ୍ରା ପାର୍ଟିରେ ଯେଉଁ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ, ତାଙ୍କୁ ଏଇଆ ଟେକିକି ଦେଖାଉଛୁ?
ମାନେ ଗପୁଛନ୍ତି ନା, ମୋ ନାଁ ନେଇକି ଦିଅ, ତମର ଯଦି ପାଣି ଅଛି।
ରାଣୀ ପ୍ରିୟଦର୍ଶିନୀ ଗୋଟେ ହେଉଛି ରାଣ୍ଡି ଡି ବେସିଆ ବେଧେଇ ଘୋଡ଼ା ଗେଇ ବାପ ଗେଇ ଭାଇ ଗେଇ, ଆଉ କ'ଣ କହିବୁ ରାଣ୍ଡି ଝିଅ?
କରୁଛି, ଖେଳ କରିବ ଭାଇ। ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ ମାରୁଛନ୍ତି ବାହା ହେବା ପାଇଁ, ତାକୁ ଗୋଟେ କେହି ବାହା ହଉନାହାନ୍ତି। ଆଥୁ ସୁର ଭାଇ।
କ'ଣ କହିଲୁ, ନାଳି ଲାଗିଛନ୍ତି ତୋ ଭଳିଆ ବେଧେଇ ବେଶିଆ ପାଖକୁ? ସୁନାଗଛି ଆଉ ମାଳି ସାହିର ନା ପଛେ ନାଳି ଲାଗିବେ, କିନ୍ତୁ ତୋ ପାଖରେ ନାଳି ଲାଗିବେନି। ଆଉ ତୁ ଯେଉଁ ନାଳି ଲାଗିବା କଥା ଦୂରର କଥା।
ନାଁ ନେଇକି ଦିଅ, ତମର ଯଦି ପାଣି ଅଛି।
ଆମମାନଙ୍କର ଫୁଲ ପାଣି ଅଛି, ଟଳମଳ ହେଉଛି, କିନ୍ତୁ ତତେ ପାଣି ଦେବା ପାଇଁ ବିଲକୁଲ ଇଚ୍ଛା ହେଉନି।
अरे, कहना क्या चाहते हो?
ତୋର ଯେଉଁ ସେ ପେନ୍ଦ ମୁହଁ ଆମକୁ ବିଲକୁଲ ପସନ୍ଦ ନୁହଁ, ସେଥିପାଇଁ କେହି ପାଣି ତୋର ଦେଉନାହାନ୍ତି। ଆଉ ତୋର କଚ କଚ ହେନେକୁ ବି କେହି ବି ତୋତେ ମାରିବେନି, ବୁଢ଼ୀ ଛେଳି।
ମାନଙ୍କୁ ପେଚା ମୁଆଁ ରୋଷ୍ଟର, ଶଳା ଶସ୍ତା ରୋଷ୍ଟର ମାନେ।
କ'ଣ ରୋଷ୍ଟର ତୋ ଗାଣ୍ଡରେ ଗେଇଥିଲେ? ରୋଷ୍ଟର ନା କ'ଣ ଦଉଛୁ?
ବର୍ତ୍ତମାନ ଯୋଉ ଚାଲିଛି, ଟ୍ରେନଟା ଚାଲିଛି।
ଟ୍ରେନ୍ ନା ବସ୍ ଚାଲିଛି? କହିଲା ଟ୍ରେନ୍।
ଚାଲିଛି, ଟ୍ରେନଟା ଚାଲିଛି।
ଟ୍ରେଣ୍ଡିଙ୍ଗକୁ ଟ୍ରେନ୍ କହୁଛି, ତ ଲାଜ ସରମ ଲାଗୁନି? ଆହୁରି ସେଥିରେ କହିଦେଉଛି ମୁଁ ହେଉଛି ଗୋଟେ ବଡ଼ କଳାକାର। କଳାକାର ନା ପେଳକାର?
ଲାଇନ ଲଗେଇଛନ୍ତି ମୋ ପଛରେ ପୁଅ। କାହାକୁ ବାହା ହେବି ଭାଇ, ମୁଁ ଡିସାଇଡ୍ କରିପାରୁନି ଏବେ।
ଯେଉଁଭଳି ତୋର ଗଳା ଫାଟିକି ମେଲା ହେଇଯାଇଛି, ଇଏ ଇଏ ହଉଛୁ, ସେଇଭଳିଆ ତଳେ ତ ତୋର ଫାଟିକି ମେଲା ହେଇଯାଇଥିବ। ହଁ, ହେଇଯାଇଥିବ ତ ନିହାତି, ଆଉ ରଖିଦିଏ ନା କ'ଣ ତୁ ଯେଭଳିଆ ହଉଛୁ?
ଲାଇନ ଲଗେଇଛନ୍ତି ମୋ ପଛରେ ପୁଅ। କାହାକୁ ବାହା ହେବି ଭାଇ, ମୁଁ ଡିସାଇଡ୍ କରିପାରୁନି ଏବେ।
ହଁ, ତୋ ପଛରେ ନା ସେଇମାନେ ପଡ଼ିଥାନ୍ତି ଯିଏ ଲାଇଫରେ ତୋ ଭଳିଆ ବିଆ ମୁହଁ ସେ ଦେଖି ନାହାନ୍ତି। ତୋ ମୁହଁ ଠାରୁ ମୋ ତଳ ଜିନିଷଟା ଆହୁରି ସୁନ୍ଦର।
ରୋଷ୍ଟର ମାନଙ୍କୁ, ପେଚା ମୁଆଁ ରୋଷ୍ଟର, ଶଳା ଶସ୍ତା ରୋଷ୍ଟର ମାନେ, ସିଏ ବି 100 200 ପାଇଁ ଚାଲେନି।
ତୁ କ'ଣ ଭାବୁଛୁ କି ଆମେ ସିଏ ଯାତ୍ରା ପାର୍ଟିର ଆଗ ଧାଡ଼ିରେ ବସିକି ତୋ ଦୁଧ ଦେଖିବେ? ବାକ୍, ତୋ ଭଳିଆ ବେଦେଇ ବେଶିଆ ରାଣ୍ଡିକୁ ନା ଦେଖିବା ଅପେକ୍ଷା ବାଥରୁମ୍ ଯାଇକି ଟପାଟପ କରିକି ମୁହଁକୁ ଫୋପାଡ଼ି ଦେବା ବେଟର।
ଅନୁରୋଧ କରୁଛି ଓଡ଼ିଶାବାସୀକୁ, ଏଇଭଳିଆ ବେଧେଇ ଯଦି ଯାତ୍ରା ପାର୍ଟିକୁ ଯାଇ ଆପଣମାନଙ୍କ ମା ଭଉଣୀଙ୍କ ସାମ୍ନାରେ ଯଦି ଏ ନଙ୍ଗଳି ନାଚ ନାଚୁଛି ନା, ଚପଲ ଫୋପାଡ଼ ତା ମୁହଁକୁ, ଯେମିତି ଲାଇଫରେ ଆଉ କେବେ ବି ସିଏ ଏଭଳିଆ ନଙ୍ଗଳି ନାଚ ନାଚିବନି। ଆକେଇ ସାବାଡ଼ କଲେ ବାକି ଲୋକ ଅଟୋମେଟିକ୍ ସାଇଜ୍ ହେଇଯିବେ।